ବାବୁ, ପୁଣି ଫେରୁଛି ସେ ପ୍ରସଙ୍ଗ ନେଇକି ଆପଣଙ୍କ ପାଖକୁ, ଯେଉଁ କଥା ଆପଣ କହୁଥିଲେ ଯେ ପାରମ୍ପରିକ ଭାବେ ଆମେ ସେଠି ଦେଖିଛେ ରାଜସ୍ଥାନରେ ଭୋଟରଙ୍କ ମୁଡ୍ ସୁଇଙ୍ଗ ହୁଏ, ଗୋଟିଏ ଥର ଭାରତୀୟ ଜନତା ପାର୍ଟି ତ ଆରଥରକୁ କଂଗ୍ରେସର ସ୍ଥିତି ସେଠି ମଜବୁତ ହୋଇପଡ଼େ। ତ କିନ୍ତୁ କଥା ଉଠୁଛି ଯେ ଏଥର ଯେଉଁ ବାଦ ବିବାଦ ଭିତରେ କଂଗ୍ରେସର ସ୍ଥିତି ଆଉ ଥରେ ରିପିଟ୍ କଲା ଭଳି ଲାଗୁଛି ନା ମୋଦିଙ୍କର ଯେଉଁ ଭାବମୂର୍ତ୍ତି ପରିବର୍ତ୍ତିତ ହେଇଛି, ସେଠି ରାଜପରିବାରର ସ୍ଥିତି ମଧ୍ୟ ବହୁତ ମାତ୍ରାରେ ଭଲ ଅଛି ବୋଲି କହିପାରିବା, ଏବଂ ଆ ଭିତରେ ଯେଉଁ ପାରମ୍ପରିକ ଭୋଟ ରହିଛି ସେ ସବୁ ପ୍ରଭାବ ରହିବ ନା ଦଳୀୟ କନ୍ଦଳ କିଛି ମାତ୍ରାରେ ଏପଟ ସେପଟ କରିବ ଏଥର ଫଳାଫଳ?
ନାଇଁ, ଏଥର ଆପଣଙ୍କର ଯଦି ଦୁଇ ତିନିଟା ମୁଖ୍ୟ ଫ୍ୟାକ୍ଟର ଯେଉଁଟାକି ଭୋଟରଙ୍କୁ ପ୍ରଭାବିତ କରୁଛି, ତା ଦେହରୁ ମୁଖ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଇମେଜ୍ ଏବଂ କଂଗ୍ରେସର ଦଳୀୟ ଭାବମୂର୍ତ୍ତି ବହୁ ମାତ୍ରାରେ ମଳିନ ହେଇଛି। ବିବାଦ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଦିନରୁ, ଶାସନ କଲା ଦିନରୁ ଆଜି ପର୍ଯ୍ୟନ୍ତ ପିଛା ଛାଡ଼ୁନି।
ଛାଡ଼ିନି, ଠିକ୍।
ଆଉ ସେ ତାଙ୍କର ଯେଉଁ ଆଞ୍ଚଳିକ ଇସ୍ୟୁ ସବୁ ଅଛି, ତାକୁ ଚାଷୀଙ୍କ ଇସ୍ୟୁ ହେଉ, ଆପଣଙ୍କର ଛାତ୍ରମାନଙ୍କର ଇସ୍ୟୁ ହେଉ, ଏବଂ ତା ସହିତ ଆପଣଙ୍କର ସେମାନଙ୍କର ଯେଉଁ କିଛି ଗୋଷ୍ଠୀ ଯେଉଁ କିଛି ବ୍ୟକ୍ତି, ବିଶେଷ ରାଜସ୍ଥାନ ଗୋଟେ ଅଧିକାଂଶ ହେଉଛି ଆପଣଙ୍କର ଚାଷୀ, ନାଇଁ, ଆଉ ଗୋଟେ ଗୋଷ୍ଠୀ ହେଉଛନ୍ତି ବ୍ୟବସାୟୀ ଗୋଷ୍ଠୀ, ଯେ ବ୍ୟବସାୟୀମାନେ ଆଗରୁ ବିଲକୁଲ ରାଜନୀତିର ମୁଖ୍ୟ ମଇଦାନକୁ ଆସୁନଥିଲେ, କିନ୍ତୁ ଯେତେବେଳେ ଏଠୁ ଏଇ ଯେଉଁ ସବୁ କୋଟା ଆନ୍ଦୋଳନ ଆରମ୍ଭ ହେଲା, ଆପଣ ଦେଖିବେ ଏଇ 3-4 ବର୍ଷ ଭିତରେ ଯେଉଁମାନେ ରାଜନୀତିରେ କିଛି ଧାର ଧାରୁ ନଥିଲେ, ସେମାନେ ବର୍ତ୍ତମାନ ସଂରକ୍ଷଣ ଦାବି କରୁଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ପାଇଁ କିଛି ବିଶେଷ ସୁବିଧା ଦାବି କରୁଛନ୍ତି।
ଚାଷୀ ଏକଦମ। ବ୍ୟବସାୟୀ ଗୋଷ୍ଠୀ ଅଛି ଆଜ୍ଞା। ଆସୁନଥିଲେ, ରାଇଟ୍। ଠିକ୍ ଠିକ୍।
ତେଣୁ ସେଠିକାର ସ୍ଥିତି, ଆଞ୍ଚଳିକ ସ୍ଥିତିକୁ ସମାଧାନ କରିବା ପାଇଁ କଂଗ୍ରେସ ସରକାର ବିଫଳ ହେଇଛି।
ଓକେ।
ଆଉ ଯେଉଁଟା କହିଲେ ଯେ ତାଙ୍କର ମୁଡ୍ ସୁଇଙ୍ଗ, ମୋର ବ୍ୟକ୍ତିଗତ ଆକଳନ ହେଉଛି କଂଗ୍ରେସ ବିରୁଦ୍ଧରେ ଅଛି, ରାଜେଶ ଗେହଲଟଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ ବହୁ ଅଧିକ ଅଛି। ଆଉ ଥାର୍ଡ଼ ଫ୍ୟାକ୍ଟର ହେଉଛି ଯେ ଏଇ 5, 15 ବର୍ଷ, 10 ବର୍ଷ, 12 ବର୍ଷ ଧରିକିରି ଆପଣ ଦେଖୁଛନ୍ତି ଯେ ଥରେ ଭାରତୀୟ ଜନତା ପାର୍ଟି ଆସିଲେ ଥରେ କଂଗ୍ରେସ ଆସୁଛି।
ଆଜ୍ଞା।
କିନ୍ତୁ ୟା ପୂର୍ବରୁ ଆପଣ ଯଦି ଦେଖିବେ ଭୈରବ ସିଂ ଶେଖାୱତଙ୍କ ପରି ବ୍ୟକ୍ତିତ୍ୱ, ଯେତେବେଳେ ଆପଣଙ୍କର କନଜିକ୍ୟୁଟିଭ୍ ଭିକ୍ଟ୍ରି ବିଜେପି ସେତେବେଳେ ପାଉଥିଲା, ବିଜେପି ଯେତେବେଳେ ଅନ୍ୟ ରାଜ୍ୟରେ ମଧ୍ୟ କିଛି ସ୍ଥିତି ଜାରି କରିପାରୁନଥିଲା, ଭୈରବ ସିଂ ଶେଖାୱତଙ୍କ ପରି ଏକ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତି ଏବଂ ଜଣେ ପଲିଟିକାଲ କ୍ୟାପେବୁଲ ବ୍ୟକ୍ତି, ସିଏ ଆପଣଙ୍କର ଚାରି ଚାରିଟା କନଜିକ୍ୟୁଟିଭ୍ ଟର୍ମ ଆଣିଥିଲେ ଏବଂ ସୁଶାସନ ମଧ୍ୟ ଦେଇଥିଲେ।
ପୁରୁଣା ଆଜ୍ଞା। ଠିକ୍ ଆଜ୍ଞା।
ତେଣୁ ରାଜସ୍ଥାନର ଲୋକମାନେ ଭୈରବ ସିଂ ଶେଖାୱତ ପରି ଏକ ନିର୍ମଳ, ଦକ୍ଷ ଏବଂ ସ୍ୱଚ୍ଛ ବ୍ୟକ୍ତିଙ୍କୁ ଏବଂ କ୍ୟାପେବୁଲ ଲୋକଙ୍କୁ ଖୋଜୁଛନ୍ତି, ଦକ୍ଷ ଲୋକଙ୍କୁ ଖୋଜୁଛନ୍ତି। ତେଣୁ ତା ଭିତରେ କିଛି ସେମାନେ ଯେଉଁ ନେତୃତ୍ୱ ଖୋଜୁଛନ୍ତି ସେ ନେତୃତ୍ୱକୁ ଲୋକଙ୍କୁ ସାଟିସ୍ଫାଏ କରିବା ପାଇଁ କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ଅସମର୍ଥ ହେଇଛି।
ଓକେ।
ତେଣୁ ନ୍ୟାଚୁରାଲି ସେମାନେ ଭାରତୀୟ ଜନତା ପାର୍ଟି କାଟିକି ଯିବେ ଏବଂ ସେଠି ଅନ୍ୟ କିଛି ଆଞ୍ଚଳିକ ଦଳର ସ୍ଥିତି ପ୍ରାୟ କିଛି ନାହିଁ।
ଆଜ୍ଞା। ଓକେ, ନିଶ୍ଚିତ ଭାବେ ଆ ଭିତରେ ଯଦି ଆମେ ସ୍ଥିତିକୁ ଦେଖିବା, ରାଜସ୍ଥାନର ବିଶେଷ କରିକି ସ୍ଥାନୀୟ ବିଭିନ୍ନ ପ୍ରସଙ୍ଗ ରହିଛି, ସଂରକ୍ଷଣ ପ୍ରସଙ୍ଗ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ସମୟରେ ମୁଣ୍ଡ ଟେକିଛି ଏବଂ ତାକୁ ପ୍ରଶମିତ କରିବାକୁ ପ୍ରଚେଷ୍ଟା କରାଯାଇଛି। ଦଳୀୟ କନ୍ଦଳ ମଧ୍ୟ ବହୁତ ମାତ୍ରାରେ କଂଗ୍ରେସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇଛି, କାରଣ ସଚିନ ପାଇଲଟକୁ ଅନେକ ସମୟରେ ବୁଝେଇବାକୁ ପ୍ରୟାସ କରାଯାଇଛି। ଅଶୋକ ଗେହଲଟ, ସଚିନ ପାଇଲଟ, ଏ ଯେଉଁ ଦାଉପେଚ ଭିତରେ କଂଗ୍ରେସ ମଧ୍ୟ ଲମ୍ବା ସମୟ ଧରି ଗୋଟେ ଦ୍ୱନ୍ଦ୍ୱ ଭିତରେ ରହି ଆସିଲା ଭଳି ମନେ ହେଉଥିଲା। ତେଣୁ ବର୍ତ୍ତମାନ ସ୍ଥିତିରେ ଯେଉଁ ରିପିଟେସନର କଥା କୁହାଯାଉଛି, ପ୍ରକୃତରେ କ'ଣ ସେ ଫ୍ୟାକ୍ଟର କାମ କରିବ ଯେଉଁଟାକି ଭାରତୀୟ ଜନତା ପାର୍ଟିକୁ ସୁହେଇବ ଅନ୍ତତଃ ସେଠି ନିଜର ସ୍ଥିତି ଜାହିର କରିବା ପାଇଁ? ଯଦିଓ ବୁଥ ବାହୁଡ଼ା ମତ ଆସିଲେ ଆମେ ଆଉ ଟିକେ ସ୍ପଷ୍ଟ ଭାବେ ସେ ଉପରେ କହିପାରିବା, କିନ୍ତୁ ବର୍ତ୍ତମାନ କିଛି ସଂକେତ ଆମକୁ ମିଳୁଛି କି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ?
ନାଇଁ, ଦେଖନ୍ତୁ, ଗୋଟେ କଥାଟା ହେଉଛି ରାଜସ୍ଥାନରେ ବର୍ତ୍ତମାନ ସ୍ଥିତି ଯେଉଁ କଂଗ୍ରେସର ଗୋଷ୍ଠୀ କନ୍ଦଳ କଥା କହିଲେ, ଗୋଷ୍ଠୀ କନ୍ଦଳ ଆଉ ନାହିଁ କଂଗ୍ରେସରେ।
କିନ୍ତୁ ପୁରା ପ୍ରଶମିତ ବି ହେଇନାହିଁ, ପୁରା ରିଜଲ୍ଭ ହେଇଯାଇଛି ଆପଣ କହିପାରିବେ କି?
ଏଇଟା ନାଇଁ, ଶୁଣନ୍ତୁ, ମୁଁ I am coming to that point.
ଆଜ୍ଞା।
Ashok Gehlot ଯେତେବେଳେ 2018 ମସିହାରେ ଆସିଲେ, କଣ୍ଟିନ୍ୟୁଅସଲି 4 ବର୍ଷ ତାଙ୍କୁ କେବଳ ଏଇ ଯେଉଁ ଗୋଷ୍ଠୀ କନ୍ଦଳରେ ହିଁ ସମୟ ବିତିଗଲା, ସଚିନ ପାଇଲଟଙ୍କ ସହିତ ଲଢ଼େଇ କରି କରି।
ଏକ୍ଜାକ୍ଟଲି, ଠିକ୍ ଠିକ୍ ଏକଦମ।
ଏବଂ ଲାଷ୍ଟ ୱାନ୍ ଇୟର ଭିତରେ ଅଶୋକ ଗେହଲଟ ଯେଉଁ ସବୁ ସ୍କିମ୍ କରିଛନ୍ତି, ସେ ସ୍କିମ୍ ସବୁ ଲୋଭନୀୟ ସ୍କିମ୍। ସେ ସ୍କିମ୍ ଦ୍ୱାରା ଲୋକ ବହୁତ ଆକର୍ଷିତ ହୋଇଛନ୍ତି।
ଏକଦମ।
ବରଂ ବିଜେପିରେ ଗୋଷ୍ଠୀ କନ୍ଦଳ ବେଶୀ, କାରଣ ବିଜେପିରେ ଏ ପର୍ଯ୍ୟନ୍ତ ଜଣେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କଂଗ୍ରେସର ଏକଦମ କ୍ଲିୟର ସ୍ପଷ୍ଟ ହେଇପାରୁନି।
ପ୍ରତ୍ୟାଶ ସ୍ପଷ୍ଟ ହେଇନି।
ଆଉ ବସୁନ୍ଧରା ରାଜ, ଦୁଇଟା ଫ୍ୟାକ୍ଟର ରାଜସ୍ଥାନରେ, ସଚିନ ପାଇଲଟ ଏବଂ ଇଏ ଗୋଟେ କଂଗ୍ରେସ ପାଇଁ ସଚିନ ପାଇଲଟ ଗୋଟେ ଫ୍ୟାକ୍ଟର, ଆଉ ସେଇଠି ବସୁନ୍ଧରା ରାଜେ ଫ୍ୟାକ୍ଟର।
ରାଜପରିବାର ଆଜ୍ଞା।
ବସୁନ୍ଧରା ରାଜେଙ୍କୁ ଶେଷ ମୁହୂର୍ତ୍ତରେ ବି ଅନେକ ନିର୍ବାଚନ ପରିଚାଳନା କମିଟିରେ ବି ନିଆଗଲାନି, ମ୍ୟାନିଫେଷ୍ଟୋ କମିଟିରେ ବି।
ସରି, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ରଖାଯାଇ ପାରିଲା। ଆଉ ବସୁନ୍ଧରା ରାଜେ ଏକମାତ୍ର ନେତା ଯିଏ ଏକ୍ରସ୍ ରାଜସ୍ଥାନରେ ଯାହାର ପ୍ରଭାବ ରହିଛି, ସବୁଠି ତାଙ୍କର ଲୋକ ଅଛନ୍ତି। ଆଉ କେନ୍ଦ୍ରର ଚାରି ଚାରି ଜଣ ମନ୍ତ୍ରୀଙ୍କୁ ସେଇଠି ପ୍ରୋଜେକ୍ଟ କରାହେଉଛି ଯେ କାହା ନାଁ ମଧ୍ୟ କ୍ଲିୟର କରାହେଉନି। ଏକଦମ ସେଇଠି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ରାଜସ୍ଥାନରେ ଲଢ଼େଇ କରୁଛି ବିଜେପି। ଏଇଟା ଏକଦମ କ୍ଲିୟର। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ରାଜସ୍ଥାନରେ ଆପଣ ଦେଖିବେ, ଯେଉଁ ଆପଣ ଯେଉଁ କଥାଟାକୁ ଟଚ୍ କରୁଥିଲେ, ଯେଉଁ ମୁଡ୍ ସୁଇଙ୍ଗ କଥା, ଏବେ ଯେଉଁ ପ୍ରତି 5 ବର୍ଷରେ ଚେଞ୍ଜ ହେବା କଥା, ଏଥର କୋଉଠି ନା କୋଉଠି ଅଶୋକ ଗେହଲଟ ଚେଷ୍ଟା କରୁଛନ୍ତି ଅନେକ ଦୃଷ୍ଟିରୁ, ଏକରେ ଲୋଭନୀୟ ସ୍କିମ୍ ମାଧ୍ୟମରେ ଏବଂ ଅନ୍ୟ ବାଟରେ ଯେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ନାହିଁ, ଏଇ ବାର୍ତ୍ତାଟା ସେ ଦେବାକୁ ଚେଷ୍ଟା କରିଛନ୍ତି। ତା ଦ୍ୱାରା ବହୁତ ଜାଗାରେ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ ଆଉ ଗୋଟେ ଫ୍ୟାକ୍ଟର ହେଉଛି ଆଦିବାସୀ।
ସାର୍, ଗୋଟେ ଫ୍ୟାକ୍ଟର ମୁଁ ଯୋଡ଼ିବାକୁ ଚାହୁଁଛି ଆଜ୍ଞା, ନାଇଁ, ମୁଁ ଆଉ ଗୋଟେ ଫ୍ୟାକ୍ଟର, ଆଦିବାସୀ ଫ୍ୟାକ୍ଟର ତ ରହିଛି, ତା ସହିତ ମୁସଲିମ ବହୁଳ ଅଞ୍ଚଳରେ ମଧ୍ୟ ଏଥର କ'ଣ ସ୍ଥିତି ରହୁଛି ତାହା ତ ରହିଛି। କିନ୍ତୁ ଗୋଟେ ଆନାଲିସିସ୍ କହୁଛି ପାଖାପାଖି 23ରୁ 24ଟି ସିଟ୍ରେ ଏଥର ବହୁତ ମାତ୍ରାରେ ମହିଳାମାନେ ସାମ୍ନାକୁ ଆସିଛନ୍ତି, ମତଦାନ ସାବ୍ୟସ୍ତ କରିଛନ୍ତି। ତ ଏଇଟା କିଛି ଗୋଟେ ଫ୍ୟାକ୍ଟ ପରିବର୍ତ୍ତନ କରିବ କି? ଏଇଟା କିଛି ଗୋଟେ
ନିଶ୍ଚିତ। ଆପଣ ଦେଖିବେ, ରାଜସ୍ଥାନର ଯେଉଁ ପ୍ରଥମ ଦିନର ଭୋଟିଂରେ ଯେଉଁ ଭଳିଆ ଭାବରେ ଲୋକ ଆସିକିରି ଭୋଟ ଦେଲେ, ନିଶ୍ଚିତ ଭାବରେ ଯଦି ଅଧିକ ସଂଖ୍ୟାରେ, ଜେନେରାଲ ଗୋଟେ ଟ୍ରେଣ୍ଡ ସାରା ଭାରତ ବର୍ଷରେ, ଅଧିକ ଲୋକ ଭୋଟ ଦଉଛନ୍ତି ମାନେ ସରକାର ବିରୁଦ୍ଧରେ ଯିବ।
ଯାଉଛି ମତ।
ଯାଉଛି। କିନ୍ତୁ ଏବେ ଦେଖାଯାଉଛି ଯେ ଅଧିକ, ଯେମିତି ଓଡ଼ିଶାରେ ଲଗାତାର 23 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ଅଛନ୍ତି, ଯେତେ ଅଧିକ ଭୋଟ ବଢୁଛି ସରକାରଙ୍କ ସପକ୍ଷରେ ଯାଉଛି। ତେଣୁ ସେଇଠୁ ଆପଣ ପିକୁଲାର ଟେଣ୍ଡେନ୍ସି ଗତ 15 ବର୍ଷ ଭିତରେ ଭାରତ ବର୍ଷରେ ଦେଖିବେ, ଯେମିତି ବିଆରଏସ୍ କଣ୍ଟିନ୍ୟୁଅସଲି ଏବେ ଯଦି ଜିତିବ, ଥାର୍ଡ ଟର୍ମରେ ଆସିବ। ତେଣୁ ସେଇଠି ବି ଅଧିକ ଲୋକ ଗତ ଥର ଭୋଟ ଦେଇଥିଲେ। ତେଣୁ ସେଇଠି ବି ବିଜେପି କଂଗ୍ରେସ କ୍ଲେମ୍ କରୁଥିଲେ ଆମେ ସରକାରକୁ ଆସିବୁ। ତେଣୁ ରାଜସ୍ଥାନ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର। ରାଜସ୍ଥାନର ବିଜେପି ଯେତେ ଚେଷ୍ଟା କଲେ ବି ପ୍ରଶମିତ କରିବା ପାଇଁ ପଦାରେ ପଡୁଛି, ପଦାରେ ପଡୁଛି। ଖୋଲାଖୋଲି ବିଜେପି ନେତାମାନେ କେନ୍ଦ୍ର ନେତୃତ୍ୱ ବିରୁଦ୍ଧରେ ସେମାନେ ମାନେ ଇଏ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ ବିଜେପିର ଯୋଉ ଗୋଷ୍ଠୀ କନ୍ଦଳ କଂଗ୍ରେସଠୁ ବହୁତ, କଂଗ୍ରେସ ତ କ୍ଲିୟର, ଅଶୋକ ଗେହଲଟ ଭର୍ସେସ ସଚିନ ପାଇଲଟ, କିନ୍ତୁ ବିଜେପିରେ 5 ଜଣ କେନ୍ଦ୍ର କିଏ କୋଉ ଅଞ୍ଚଳର ନେତା, କାହାକୁ ପ୍ରଧାନମନ୍ତ୍ରୀ, ଶେଷକୁ ନିଜେ ପ୍ରଧାନମନ୍ତ୍ରୀ ଆଉ ବିଜେପି ଅଧ୍ୟକ୍ଷ ନିଜେ ଯାଇକିରି ନିର୍ବାଚନର ମାନେ ଯୋଉ କ'ଣ ମଙ୍ଗ ଧରିଛନ୍ତି।
ସେଠି କାହାର ଗୋଟେ ସ୍ପଷ୍ଟ ଚିତ୍ର ନାହିଁ। ଯିବାକୁ ପଡ଼ିଲା।
ଆଉ ରାଜସ୍ଥାନରେ ଲୋକ ବହୁତ ପିକୁଲ। ଆପଣ ଦେଖିବେ, ସହରାଞ୍ଚଳରେ ବିଶେଷ କରିକି ପ୍ରୋ ବିଜେପି ଭୋଟ ବେଶୀ ଥାଏ ରାଜସ୍ଥାନରେ, ସବୁବେଳେ ବଢି ଆସିଛି, ଏବେ ବି ଅଛି। ଏବେ ଜୟପୁର ଦେଖନ୍ତୁ, ଆଜମୀର ଦେଖନ୍ତୁ, ଯୋଧପୁର ଦେଖନ୍ତୁ, ସହରାଞ୍ଚଳରେ ବିଜେପି ସପକ୍ଷରେ ଯାଏ, ଗ୍ରାମାଞ୍ଚଳରେ କଂଗ୍ରେସ ସପକ୍ଷରେ ଯାଏ। ଏଥର ପିକୁଲାରଲି ସହରାଞ୍ଚଳରେ ଲୋକ କଂଗ୍ରେସ ଆଡ଼କୁ ମୁହାଁଉଛନ୍ତି। କାହିଁକି? ତାର ଫ୍ୟାକ୍ଟର ହେଉଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ବହୁତ ସଂଖ୍ୟାରେ ନାଇଁ, ବ୍ୟବସାୟୀ ଗୋଷ୍ଠୀ ନିରାଶ ବି ହେଇଛନ୍ତି।
କିଛି ମାତ୍ରାରେ ବ୍ୟବସାୟୀ ଗୋଷ୍ଠୀ ବି ନିରାଶ
ଆଉ ସବୁଠୁ ବଡ଼ ଆପଣ ଯୋଉ ପ୍ରଭାବ ପଡୁଛି ଲୋକଙ୍କ ଉପରେ, ଏଲପିଜି। ଏଲପିଜିର ଯୋଉ ଦର ବଢିଛି, ଜାତୀୟ ସ୍ତରରେ ଦର ବୃଦ୍ଧି ହେଲା, କୋଟାରେ ଯୋଉ ସବୁ ଘଟଣା ହେଲା, ଏ ଯୋଉ ଏଜୁକେସନକୁ ନେଇକିରି, ତାପରେ ଆପଣ ଗୁଜ୍ଜର ମାନଙ୍କ ରିଜର୍ଭେସନ ଏବେ ବି ଅଛି, ବଳବତ୍ତର ଅଛି।
ବଢିଛି।
ତେଣୁ ସେଇଠି ବି ଲୋକ ଏବେ ବି ରାଜସ୍ଥାନର ଲୋକ ମାଇଗ୍ରେଣ୍ଟ ହଉଛନ୍ତି। ରାଜସ୍ଥାନର ଲୋକ ମହାରାଷ୍ଟ୍ର, ଦିଲ୍ଲୀ, ଅନ୍ୟାନ୍ୟ ରାଜ୍ୟରେ ଯେ ମାନେ ଦାଦନ ଶ୍ରମିକ ଭାବେ ଯାଇ କାମ କରୁଛନ୍ତି। ତେଣୁ ରାଜସ୍ଥାନରେ ଲୋକ ମୋତେ ଲାଗୁଛି ଗୋଟେ ସ୍ପ୍ଲିଟ୍ ପୋଲ୍ ଟାଇପ୍ର, ଅଧା କଂଗ୍ରେସ ସପକ୍ଷରେ, ଅଧା ବିଜେପି ସପକ୍ଷରେ ଅଛନ୍ତି ବର୍ତ୍ତମାନ ସ୍ଥିତିରେ। ଏବଂ ଆମେ ଏକ୍ଜିଟ୍ ପୋଲ୍ର ଆଉ ଅଧଘଣ୍ଟା ପରେ ଜଣାପଡ଼ିବ କ'ଣ ସୁଇଙ୍ଗ କହୁଛି। କିନ୍ତୁ ଏବେ ରାଜସ୍ଥାନ ବିଷୟରେ ନିଶ୍ଚିତ ଭାବରେ ଆମେ କିଛି କ୍ଲେମ୍ କରିପାରିବା ନାହିଁ। ଅନ୍ୟ ରାଜ୍ୟ ବିଷୟରେ କହିପାରିବା, ରାଜସ୍ଥାନ ବିଷୟରେ ନିଶ୍ଚିତ ଭାବରେ କ୍ଲେମ୍ କରିପାରିବା ନାହିଁ।
ଏଇ କ୍ରମରେ ଯଦି ଆମେ ମଧ୍ୟପ୍ରଦେଶକୁ ଆସିବା, ରାଜସ୍ଥାନ ସମ୍ପର୍କରେ ଏତିକି ସମୟ ଆମେ ଆଲୋଚନା କରିବା ଭିତରେ ଯେଉଁ ଯେଉଁ ସଂକେତ ଆସୁଛି, ଗୋଟେ ବହୁତ ମାତ୍ରାରେ କ୍ଲାରିଟି ମିଳିଲା ଭଳି ଅନ୍ତତଃ ସଂକେତ ନାହିଁ, କିନ୍ତୁ ବୁଥ ବାହୁଡ଼ା ମତ କ'ଣ ସଂକେତ ରଖୁଛି ତାକୁ ତ ଆମେ ନିଶ୍ଚିତ ଭାବେ ଅପେକ୍ଷା କରିବା। କିନ୍ତୁ ମଧ୍ୟପ୍ରଦେଶର କଥା ଯଦି କହିବା, ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟି ତାର ସରକାର ସେଠି ଗଢ଼ିଲା ଏବଂ ତାକୁ ନେଇକି କମଲନାଥ କୁହନ୍ତୁ ବା ଅନ୍ୟ ଯେଉଁ କଂଗ୍ରେସ ନେତୃତ୍ୱ, ସେମାନେ ଯେଉଁ ନାଖୁସ ଅଛନ୍ତି, ସେମାନେ ଏଥର ତାର ବଦଲା ନେବାକୁ ନିଶ୍ଚିତ ଭାବେ ପ୍ରଚେଷ୍ଟାରେ ଥିବେ। ତ କେତେ ସଫଳ ହେବେ ପ୍ରକୃତରେ? ପୁଣି ପଟ ପରିବର୍ତ୍ତନ ହେବାର କିଛି ଚାନ୍ସେସ୍ ରହୁଛି କି?
କଂଗ୍ରେସ ମଧ୍ୟପ୍ରଦେଶରେ ଆପଣ ଦେଖନ୍ତୁ, କଂଗ୍ରେସ 5 ବର୍ଷ ଧରି ଉଦ୍ୟମ କରୁଛି, ସାଙ୍ଗଠନିକ ଶକ୍ତିକୁ ଶକ୍ତିଶାଳୀ କରିପାରୁନି, କାଢ଼ିପାରୁନି।
ସଜାଡ଼ି
ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଯେ ବିଜେପି ପାଇଁ ଯେତିକି କ୍ଷତି, ମାନେ ଆପଣଙ୍କର ମାନେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଶେଷ ପର୍ଯ୍ୟନ୍ତ ବି ମାନେ ସିଏ ବିଜେପି କି ଯେ କଂଗ୍ରେସକୁ ଯିବେ ନା ବିଜେପି ଏପଟ, ଇଭେନ୍ ତାଙ୍କ ଲୋକ ଟିକଟ ପାଇବାରେ ମୁସ୍କିଲ ଥିଲା।
ଏପଟେ ଯିବେ କି ସେପଟେ ଯିବେ କନଫ୍ୟୁଜରେ ରହିଲେ।
କେନ୍ଦ୍ରୀୟ ନେତୃତ୍ୱର ଯେଉଁ ଇଣ୍ଟରଭେନସନରେ ତାଙ୍କର କିଛି ନେତା ନିଶ୍ଚିତ ଭାବରେ ଟିକଟ ପାଇଛନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟେ ଉଚ୍ଚାକାଂକ୍ଷା ରହିଛି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ।
ହୁଁ ହୁଁ ଆଜ୍ଞା
ତେଣୁ ବିଜେପି ପାଇଁ ଆଉ କିଛି ବାଟ ନଥିଲା। ଶିବରାଜ ସିଂ ଯଦିଓ ସବୁଠୁ ଅନପପୁଲାର ଏଇ 5ଟି ଷ୍ଟେଟ୍ ଭିତରେ, ଯଦି ସବୁଠୁ ଲୋକପ୍ରିୟତା ବେଶୀ କିଏ ହରେଇଛି, ଶିବରାଜ ସିଂ ହରେଇଛନ୍ତି।
ଆଜ୍ଞା
ଆଉ ଶିବରାଜ ସିଂଙ୍କୁ ଛଡ଼ା ଆଉ କାହାକୁ ଗୋଟେ ନୂଆ ନେତୃତ୍ୱ ଦେବାକୁ ବିଜେପି ଚେଷ୍ଟା, ବିଜେପି ଆଉ ସେ ରିସ୍କ ନେବାକୁ ଚାହିଁଲାନି।
ହୁଁ ହୁଁ
ତେଣୁ ବିଜେପି ଜ୍ୟୋତିରାଦିତ୍ୟ ସିନ୍ଧିଆ ବା ଅନ୍ୟ ଯେଉଁ ନେତାମାନେ ଅଛନ୍ତି କାହାକୁ ଆଗକୁ ଆଣିବାକୁ ଚେଷ୍ଟା କରୁନି, ଶିବରାଜ ସିଂଙ୍କୁ ହିଁ ଆଗରେ ରଖାଗଲା ଏବଂ ତାଙ୍କ ନେତୃତ୍ୱରେ ଗୋଟେ ଆପଣ କହିପାରିବେ ଯେ ନିର୍ବାଚନ ଲଢୁଛି ବିଜେପି ରିସ୍କ ନେଇକରି।
ଆଜ୍ଞା ହୁଁ
ଆଉ ବିଜେପି ନେତୃତ୍ୱ ଜାଣିଛନ୍ତି Madhya Pradesh is not a smooth sailing for them, କାରଣ ମଧ୍ୟପ୍ରଦେଶରେ ଏଇଭଳିଆ ଅବସ୍ଥା ହେଇଛି ଯେଉଁ କାଟେ କା ଟକ୍କର ଭଳିଆ ଆପଣ ସବୁ ନିର୍ବାଚନ ମଣ୍ଡଳୀରେ, ଇଭେନ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବି ସ୍ଥିତି ବର୍ତ୍ତମାନ ଅଲଗା।
ହୁଁ ହୁଁ
ସେଇଟା ପ୍ରବଳ ଆଣ୍ଟି ଇନକମ୍ବେନ୍ସି ଯେଉଁ ଫ୍ୟାକ୍ଟର କାମ କରୁଛି, ତାକୁ ପ୍ରଧାନମନ୍ତ୍ରୀ ଅମିତ ଶାହା ନିଜେ, ଶିବରାଜ ସିଂ ଚୌହାନ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଏମାନେ କେତେ ଅଟକେଇବେ, ସେଇଟା ସବୁଠୁ ଆଜିର ଦିନ ବଡ଼ ଚ୍ୟାଲେଞ୍ଜ।
ହୁଁ ହୁଁ
ଆଣ୍ଟି ଇନକମ୍ବେନ୍ସିକୁ ଆପଣ ସେଇଟାକୁ କେତେ ଦୂର ଏମାନେ ପ୍ରଚାର ମାଧ୍ୟମରେ ଅଟକେଇବେ, ସେଇଟା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ହଁ, କିନ୍ତୁ ଗୋଟିଏ କଥା ତ ଅନ୍ତତଃ ଆମକୁ ମାନିବାକୁ ପଡ଼ିବ ଯେ ବ୍ୟାପମ ଭଳି ଗୋଟେ ବଡ଼ ଘୋଟାଲା, ଗୋଟେ ବଡ଼ ଭୂତ, ଗୋଟେ ବଡ଼ ଦୁର୍ନୀତିର ଥିବା ସତ୍ତ୍ୱେ ମଧ୍ୟ ଶିବରାଜ ସିଂ ଚୌହାନ ନିଜକୁ ସେଠି ସ୍ଥିତିକୁ ଜାହିର କରିପାରୁଛନ୍ତି, ନିଜ ମାନେ ନେତୃତ୍ୱକୁ ସେଠି ଜାହିର କରିପାରୁଛନ୍ତି। ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେଉଁଭଳି ଭାବରେ କଂଗ୍ରେସରୁ ସେଠିକି ଆସିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆକଳନ କରାଯାଉଥିଲା ହୁଏତ ପଟ ପରିବର୍ତ୍ତନ ହେଇଯାଇପାରେ, ହୁଏତ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଆଡ଼କୁ ଚିନ୍ତା କରିପାରେ ଦଳୀୟ ନେତୃତ୍ୱ, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ସ୍ଥିତି ଜାହିର କରିବାରେ ସେ ସକ୍ଷମ ହେଇକି ଅଛନ୍ତି। ଅନେକ ଦୁର୍ନୀତିର ପ୍ରସଙ୍ଗ ଉଠିଛି। ସେ ତ ପ୍ରଶାନ୍ତ ବାବୁ, ପ୍ରକୃତରେ ଏ ସ୍ଥିତିକୁ ଯଦି ଆମେ ଦେଖିବା, ରାଜସ୍ଥାନର କଥା ଯଦି କହିବା, ଯେଉଁ କଥା ସୁଦର୍ଶନ ବାବୁ କହିଲେ ଯେ କେଉଁଠି ନା କେଉଁଠି ସଙ୍କଟ ଥାଇପାରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦଳକୁ ନିଜକୁ ସଜାଡ଼ିବାରେ ପ୍ରୟାସରେ ସଫଳ ହେଇଛି ଏବଂ କଳବଳ କୌଶଳରେ ଭାରତୀୟ ଜନତା ପାର୍ଟି ସେଠି ଲଗାତାର ଭାବେ ନିଜ ସ୍ଥିତି ଜାହିର କରିଆସିଛି। କଂଗ୍ରେସ ସଜାଡ଼ି ହେଇପାରୁନି। ଏଥର କ'ଣ ଆଶା କରାଯାଇପାରିବ?
କେଉଁ ଜାଗାରେ ଆପଣ?
ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ କଥା ଆଜ୍ଞା।
ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆପଣ ଯେଉଁଟା ଆଲୋଚନା କରୁଥିଲେ, ମୋର ପୂର୍ବବର୍ତ୍ତୀ ବକ୍ତା ମଧ୍ୟ ଯେଉଁଟା ଆଲୋଚନା କରୁଥିଲେ
ହୁଁ
ଯେ ଶିବରାଜ ସିଂ ଚୌହାନ ଦଳୀୟ ସଂଗଠନକୁ ସଜାଡ଼ିବାରେ ଜଣେ ମାହିର ବ୍ୟକ୍ତି, କିନ୍ତୁ ରାଜନୈତିକ ପପୁଲାରିଟି ହିସାବରେ ତାଙ୍କର ସେମିତି ଗୋଟେ ମାନେ ଯାଦୁକରୀ ପ୍ରଭାବ ରାଜ୍ୟରେ ନାହିଁ।
ଆଚ୍ଛା ହୁଁ ହୁଁ ସ୍ଥିତି ନାହିଁ। ଠିକ୍।
କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା ଯେଉଁ ଆସୁଛି, ସେଟା ଗୋଟେ ଟୋଟାଲି ଅପ୍ରସଙ୍ଗ କଥା।
ହୁଁ
କାରଣ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସରୁ ରିବେଲ ହେଇକି ଗୋଟେ ଅନେକ ଦିନ ଧରି ତାଙ୍କର କଂଗ୍ରେସର ନେତୃତ୍ୱ ସହିତ ଲଢ଼େଇ ଚାଲିଥିଲା ଏବଂ ସିଏ ଆସିକି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ ଏବଂ ତାଙ୍କୁ ମଧ୍ୟ ଜୋରଦାର ସ୍ୱାଗତ କରାଗଲା।
ଆଚ୍ଛା ହଁ ହଁ ହୁଁ ହୁଁ
ଏଇଟା ରାଜନୀତିରେ it is obvious.
ହୁଏ।
କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଭାରତୀୟ ଜନତା ପାର୍ଟି କେବେ କେବେ ବି ପୂର୍ବରୁ କିମ୍ବା ଆଜିର ଦିନରେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହିସାବରେ ଗ୍ରହଣ କରିନାହିଁ ଏବଂ ତାଙ୍କୁ ମଧ୍ୟ ଗ୍ରହଣ କରିବା ପାଇଁ ନା କେନ୍ଦ୍ର ନେତୃତ୍ୱ ନା ତାଙ୍କର ରାଜ୍ୟ ନେତୃତ୍ୱ ତୟାର ଅଛନ୍ତି।
ଆଚ୍ଛା ହୁଁ
ତେଣୁ ତାଙ୍କୁ କେନ୍ଦ୍ରରେ ଅବସ୍ଥାପିତ କରାଯାଇଛି ଏବଂ ସେଟା ଭାରତ ସାରା ସମସ୍ତେ ଜାଣିଛନ୍ତି।
ଓକେ
ତାଙ୍କୁ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ପୋଷ୍ଟ, ବେସାମରିକ ବିମାନ ଚଳାଚଳ ବିଭାଗ ଦିଆଯାଇଛି।
ହୁଁ ଦିଆଯାଇଛି। ହୁଁ
କିନ୍ତୁ ସିଏ ରାଜ୍ୟରେ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ପଲିଟିକାଲ ଏସେଟ୍, କିନ୍ତୁ ସିଏ ନିଜେ ଗୋଟେ ଚିଫ୍ ଫ୍ୟାକ୍ଟର ନୁହନ୍ତି।
ହୁଁ ହୁଁ ଓକେ, ଜାଣିଛନ୍ତି ଆଜ୍ଞା।
ଏଇଟା ସମସ୍ତେ ମନେ ରଖିବା ଦରକାର। ମୋର ପୂର୍ବବର୍ତ୍ତୀ ବକ୍ତା ବହୁତ ବଡ଼ କଥା କହୁଥିଲେ, କିନ୍ତୁ ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଭାରତୀୟ ଜନତା ପାର୍ଟି କେବେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରିବ ବା ତାଙ୍କ ଉପରେ ନିର୍ଭର କରିକି ଦଳ ସଂଗଠନ ଆଗକୁ ଯିବ, ସେଇଟା କେବେ ବି ନଥିଲା ତାଙ୍କର ପଲିଟିକାଲ ଷ୍ଟ୍ରାଟେଜିରେ, ଆଜିର ଦିନରେ ମଧ୍ୟ ନାହିଁ।
ହୁଁ ଓକେ
ତେଣୁ ଭାରତୀୟ ଜନତା ପାର୍ଟିର ନିଜସ୍ୱ ଷ୍ଟ୍ରାଟେଜି ଅଛି।
ହୁଁ
ଭାରତୀୟ ଜନତା ପାର୍ଟି କାହାକୁ ମୁଖ୍ୟମନ୍ତ୍ରୀ କରିବ ତାଙ୍କୁ ମଧ୍ୟ ସିଏ କେବେ କୌଣସି ନିର୍ବାଚନରେ ଡିକ୍ଲେୟାର କରେ ନାହିଁ।
ହୁଁ ଓକେ, କିନ୍ତୁ ଏକଥାକୁ ଆପଣ ଏଡ଼େଇବେ କି ଯେତେବେଳେ 22 ଜଣ ବିଧାୟକଙ୍କୁ ନେଇକି ବାର୍ଗେନିଂ କରିବା ଆରମ୍ଭ କରିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାଙ୍କର ଟାର୍ଗେଟରେ ନଥିଲା କି ମୁଖ୍ୟମନ୍ତ୍ରୀ ଆସନ? ସେ କ'ଣ ଏ ପ୍ରସଙ୍ଗକୁ ଉତ୍ଥାପନ କରିନଥିଲେ?
ହଁ, ତାଙ୍କର ବ୍ୟକ୍ତି, ହଁ, ତାଙ୍କର ହଁ, ନିଶ୍ଚିତ ଭାବେ ତାଙ୍କର ବ୍ୟକ୍ତିଗତ ମହତ୍ୱାକାଂକ୍ଷା ଥାଇପାରେ, ତାଙ୍କର ରାଜନୈତିକ ଇଚ୍ଛା ଥାଇପାରେ ଏବଂ ସିଏ ଆପଣଙ୍କର ମାନେ ମାଧବରାव ସିନ୍ଧିଆଙ୍କର ମାନେ ପୁଅ, ମାନେ ମାଧବରାव ସିନ୍ଧିଆ ଗୋଟେ ରାଜ୍ୟରେ ଗୋଟେ ବଡ଼ ଫ୍ୟାକ୍ଟର ସମୟ ଥିଲେ କଂଗ୍ରେସର, କିନ୍ତୁ ମାଧବରାव ସିନ୍ଧିଆଙ୍କ ପୁଅ ହେଲେ ବୋଲି ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେ ସେଇ ଫ୍ୟାକ୍ଟର ସେଇ ରକମ ଭୂଷଣରେ ଆଭୂଷିତ ବା ସେରକମ ଏସେଟ୍ ସିଏ ନିଜକୁ ସେ ପ୍ରୁଭ୍ କରିପାରିନାହାନ୍ତି।
ଏ ଚର୍ଚ୍ଚା କ'ଣ ସାମ୍ନାକୁ ଆସିନଥିଲା? ହଁ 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 ପୁଅ ହିସାବ। ହୁଁ ଏକଦମ ଏକଦମ ଆଚ୍ଛା।
ଏବଂ ଯଦି ସେ ନିଜେ ଭାବୁଛନ୍ତି ସେମିତି, ମୁଁ ଭାବିବି ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ହେଇଯିବି।
ନାଇଁ, ମୁଁ ଏଇ ଫ୍ୟାକ୍ଟରକୁ ଏଇଥିପାଇଁ ଆମେ ଗୁରୁତ୍ୱ ଦେଉଛୁ, କାରଣ ଗୋଟେ ସମୟରେ 22 ଜଣ ଏମ୍ଏଲ୍ଏଙ୍କ ସପୋର୍ଟ ପାଇବା ପାଇଁ ତାଙ୍କୁ କେନ୍ଦ୍ରୀୟ ମନ୍ତ୍ରୀ ପଦର ବାର୍ଗେନିଂ କାପାସିଟିରେ ଦେଖାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ମନ୍ତ୍ରୀ କରାଗଲା।
ହଁ ଆଜ୍ଞା, ନିଶ୍ଚିତ ଭାବେ।
ତେଣୁ କଥା ହେଉଛି ଯେ ଆସନ୍ତାକାଲି ଯେ ପଟ ପରିବର୍ତ୍ତନ ନ ହେବ, ପୁଣି ଗୋଟେ ବାର୍ଗେନିଂ କାପାସିଟି ତାଙ୍କ ପାଖରେ ଡେଭଲପ୍ ନ ହେବ, ହୁଏତ ସେ ଚିଫ୍ ମିନିଷ୍ଟର ପାଇଁ ନିଜକୁ କହିବ, କାରଣ ଗୋଟେ ଅନପ୍ରେଡିକ୍ଟେବୁଲ୍। କାରଣ ଶିବରାଜ ସିଂ ଚୌହାନକୁ ଯଦି ଆମେ ନେଇକି ଦେଖିବା ସେ ଜାଗାରେ ତ ବହୁତ ମାତ୍ରାରେ ସେ ଯେ ପପୁଲାର, ବହୁତ ମାତ୍ରାରେ ଆସେଟ୍ ହେଇପାରନ୍ତି, କେହି ଯେତେ ଦ୍ୱିମତ ନୁହନ୍ତି, କିନ୍ତୁ କଥା ହେଉଛି ଯେ ବହୁତ ମାତ୍ରାରେ ସେ ପପୁଲାର, ତାଙ୍କର ସଂଗଠନ ବହୁତ ମାତ୍ରାରେ ଦୃଢ଼ ହେଇକି ଅଛି, ଏ କଥାକୁ ଆମେ ବହୁତ ଜୋର ଦେଇକି କହିପାରିବାନି।
ନାଇଁ, ସେଟା ତ ମୁଁ କହିଲି। ହଁ, ନିଶ୍ଚିତ ଭାବେ ମୁଁ ତ ସେ କଥା ହିଁ କହିଲି।
ହଁ ହଁ
ଶିବରାଜ ସିଂ ଚୌହାନ ରାଜନୀତିରେ ତାଙ୍କର ଅର୍ଗାନାଇଜିଂ କାପାସିଟିରେ ଜଣେ ଭଲ ବ୍ୟକ୍ତିତ୍ୱ।
ହଁ
ଅର୍ଗାନାଇଜେସନ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ନିର୍ଭରଶୀଳ। କିନ୍ତୁ ଯେମିତି ଗୋଟେ ଧରାଯାଉ ଭୈରବ ସିଂ ଶେଖାୱତ, ଯେମିତି ମୁଁ ଉଦାହରଣ ଦେଉଥିଲି ଯେ ମାନେ ଲମ୍ବା, ଯେମିତି ଆପଣଙ୍କ ତାଙ୍କର ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିଗତ କରିସ୍ମା, ମାନେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବହୁ ମାତ୍ରାରେ ପାର୍ଟି ଅପେକ୍ଷା କିଛି ବ୍ୟକ୍ତିଙ୍କର ବ୍ୟକ୍ତିଗତ ପ୍ରଭାବ ବହୁ ବହୁ ଅଧିକ ମାତ୍ରାରେ ଥାଏ।
ଆଜ୍ଞା, ଲମ୍ବା ସମୟର ଆଜ୍ଞା। ହୁଁ ହୁଁ ଆଜ୍ଞା।
ଶିବରାଜ ସିଂ ଚୌହାନ ନିଜକୁ ସେରକମ ଏକ ବ୍ୟକ୍ତିତ୍ୱରେ ପରିଣତ କରିପାରିନାହାନ୍ତି।
ହୁଁ ଏକ୍ଜାକ୍ଟ।
କିନ୍ତୁ ଭାରତୀୟ ଜନତା ପାର୍ଟିର ସଂଗଠନ ସେଠି ବହୁତ ମଜବୁତ।
ହୁଁ
ଆଉ ଯେଉଁ ବ୍ୟାପମ ଦୁର୍ନୀତି କଥା ଆସିଲା, ବ୍ୟାପମ ଦୁର୍ନୀତି ଶିବରାଜ ସିଂ ଚୌହାନଙ୍କ ସମୟରେ ଆରମ୍ଭ ହୋଇନାହିଁ।
ହୁଁ ନାଇଁ, କିନ୍ତୁ ତାର କଳା ଛିଟା ତାଙ୍କ ଯାଇ ଆସିଛି, ତାକୁ ଏଡ଼େଇ ହେବନି।
ଏଇ ହଁ, ସେ ହଁ, ନ୍ୟାଚୁରାଲି ହଁ। ଆପଣଙ୍କର ଯେଉଁ ବ୍ୟାପମ ଭଳି ଏକ ବଡ଼ ଘୋଟାଲା, ସେଟା ଆପଣଙ୍କର 20 ବର୍ଷ ଧରି ସେ ରାଜ୍ୟରେ ଚାଲିଛି।
ହୁଁ ଚାଲିଛି ଏକଦମ।
ଏବଂ ଏଙ୍କୁ ମାନେ ଧନ୍ୟବାଦ ଦେବାର ଅଛି ଭାରତୀୟ ଜନତା ପାର୍ଟିକି ବା ଶିବରାଜ ସିଂ ଚୌହାନକୁ, ଏମାନେ ବ୍ୟକ୍ତିଗତ ଭାବରେ ନିଜର ମାନେ ଗୋଡ଼ ସେଇ କାଦୁଅରେ ଫସେଇ ନାହାନ୍ତି।
ହୁଁ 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 ମୁଁ ଏକ୍ଜାକ୍ଟଲି ସେଇ କଥା କହିଲି, ତାଙ୍କ ସ୍ଥିତି ସେ ଜାହିର କରି ରଖିଛନ୍ତି।
ତେଣୁ ହଁ, ନିଜର ସ୍ଥିତି ସେ ଜାହିର ରଖିଛନ୍ତି ଏବଂ ବ୍ୟାପମ ଦୁର୍ନୀତିକୁ ବାହାରକୁ ଆଣିବା ପାଇଁ ବ୍ୟକ୍ତିଗତ ଭାବରେ ଶିବରାଜ ସିଂ ଚୌହାନ ଉଦ୍ୟମ କରିଛନ୍ତି।
ହୁଁ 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 ପ୍ରୟାସ। ହୁଁ ଏକଦମ।
ତେଣୁ ଶିବରାଜ ସିଂ ଚୌହାନ ଦୁର୍ନୀତିଗ୍ରସ୍ତ ନୁହନ୍ତି, ତାଙ୍କର ଅଲଗା କ'ଣ ଫ୍ୟାକ୍ଟର ଥାଇପାରେ, କିନ୍ତୁ ବ୍ୟାପମ ଦୁର୍ନୀତିରେ ତାଙ୍କୁ
ହୁଁ ହୁଁ
20 ବର୍ଷ ହେଲା ଉଦ୍ୟମ କରୁଛନ୍ତି, କୁଆଡ଼େ ଗଲେ ତାର
ନା, ସେ
ନାଇଁ,
ସାଙ୍ଗେ?
ଯୋଉ ଉଦ୍ୟମ କରନ୍ତୁ।
ଠିକ ଆପଣ ଯୋଉ କଥାଟା କହୁଛନ୍ତି ଆମେ
ହଁ,
ମାନେ କି ଆଶ୍ଚର୍ଯ୍ୟ କଥା!
100% ସେଥିରେ ସହମତ ହେଇପାରିବୁନି। ଏଇଥିପାଇଁ ସାର୍ ମୁଁ କହୁଛି, ଠିକ ଅଛି, ଆପଣ ଯୋଉ କଥା କହୁଛନ୍ତି ଯେ ଦୁର୍ନୀତିକୁ ବାହାରକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ଠିକ ଅଛି, ଆମେ ସେଥିରେ ସହମତ, କିନ୍ତୁ ଦୁର୍ନୀତି ପୁରା ମୂଳୋତ୍ପାଟନ ହେଇପାରିନି ଏବଂ ତାଙ୍କର ପ୍ରଶାସନିକ କଳ ଯେ ଏଥିରେ ସାମିଲ ନୁହେଁ, ସେଇଟାକୁ ମଧ୍ୟ ଆପଣ କ୍ଲିନ୍ ଚିଟ୍ କେହି ବି ଦେଇପାରୁନାହାନ୍ତି ବର୍ତ୍ତମାନ।
ହଁ, ଏଇ ଦୁର୍ନୀତିଟା କଂଗ୍ରେସ, ହଁ, ସେଟାକୁ ମାନେ ହଁ
ମୁଖ୍ୟମନ୍ତ୍ରୀଙ୍କର ଅଫିସ ଏଥିରେ ଇନଭଲ୍ଭ ସେ
ଇନଭଲ୍ଭ ଅଛି।
ହଁ
ପର୍ଯ୍ୟନ୍ତ ଯାଇଥିଲା।
ହଁ
ଆଜ୍ଞା,
ଭାରତ ବର୍ଷର ସବୁ ଖବର କାଗଜରେ ଫ୍ରଣ୍ଟ ପେଜରେ
ହଁ,
ହଁ
ଟନ୍ ଟନ୍ ପେପର ଛପା ହେଇଛି ବ୍ୟାପମ ଦୁର୍ନୀତି ଉପରେ। କହିଲେଣି କଂଗ୍ରେସ ସମୟରେ ଆରମ୍ଭ ହେଇଛି, ତାଙ୍କ ସମୟରେ ହେଇନଥିଲା।
ଏଇଟା କାହା ସମୟରେ ଆରମ୍ଭ ହେଇଥିଲା?
ବ୍ୟାପମ ଦୁର୍ନୀତି କାହା ସମୟରେ ଏକ୍ସପୋଜ ହେଲା?
ବ୍ୟାପମ ଦୁର୍ନୀତି, ହଁ ହଁ
କିଏ ଅଧିକ ଆକ୍ୟୁଜଡ ଲୋକ କାହାର?
ହୁଁ ନାଇଁ
ହଁ, ମାନେ ଇଏ ଏଇଟା
ତେଣୁ ଏ କୋଉ ସରକାର
ସାର୍ ଏଇ ତ ନାଇଁ, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆମେ ଏଥିରେ ସହମତ ଯେ ପ୍ରକୃତରେ କଂଗ୍ରେସ ସମୟରୁ ବା କଂଗ୍ରେସ ଶାସନରୁ
ଆରମ୍ଭ ହେଲା କାହା ସମୟରେ?
କଥାଟା ହଉଛି କିଏ କେତେ ଘଣ୍ଟ ଘୋଡେଇ ପାରିବ।
ଏଟା ଆରମ୍ଭ ହୋଇଛି, କିନ୍ତୁ ଏକ୍ଜାକ୍ଟଲି କିଏ କେତେ ଘୋଡ଼େଇ ପାରିଛି, କିଏ କେତେ ଚାପି ପାରିଛି, କିଏ
ହଁ
ଏକ୍ଜାକ୍ଟଲି,
କେତେ ବାହାରକୁ ଆଣିଛି,
ହଁ, ସେଇଟା ଠିକ କଥା।
ଏକ୍ଜାକ୍ଟ।
କିନ୍ତୁ ଏ କାଦୁଅ ଛିଟାରେ ଯେ ଶିବରାଜ ସିଂଙ୍କ ଉପରେ ନାହିଁ ଏ କାଦୁଅ ଛିଟା, ସେ କଥା
ହଁ,
ହଁ, ସେଇ
କହିହେବନି।
ଛିଟା ପଡ଼ିଛି, ହଁ, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଭାବରେ ସେ ଆପଣଙ୍କର ଦୁର୍ନୀତି, ଏଇ ଦୁର୍ନୀତିଟାକୁ ଲୋକଲୋଚନକୁ ଆଣିବା ଏବଂ ଏ ଦୁର୍ନୀତିରେ ଆକ୍ଚୁଆଲି କେଉଁମାନେ ରଥୀ ମହାରଥୀ ଅଛନ୍ତି, ହେଇପାରେ କିଛି ଅଫିସର ମଧ୍ୟ ସେଥିରେ ଇନଭଲ୍ଭ ଥାଇପାରନ୍ତି, କିଛି କର୍ମୀ ବି ୟାଙ୍କର ଇନଭଲ୍ଭ ଥାଇପାରନ୍ତି, ତାକୁ ଆପଣଙ୍କୁ ମାନେ ଅସ୍ୱୀକାର କରାଯାଇପାରେ ନାହିଁ।
ଏକଦମ ଏକଦମ। ହୁଁ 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 ଆପଣ କହିବା କଥା ଯେ ବ୍ୟକ୍ତିଗତ ଭାବେ ଶିବରାଜ ସିଂ କିନ୍ତୁ କ୍ଲିନ୍ ପୁରା।
କିନ୍ତୁ ନା, ମୋ କହିବା କଥା ହେଉଛି ଭାରତୀୟ ଜନତା ପାର୍ଟି
ହଁ
ଭାରତୀୟ ଜନତା ପାର୍ଟି କ୍ଲିନ୍, ଶିବରାଜ ସିଂ କ୍ଲିନ୍।
ବା ନାଇଁ, ମୁଁ ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ ନୁହଁ।
ଏବେ ଏକ୍ଜିଟ୍ ପୋଲ ବାହାରିବ।
ଆଜ୍ଞା।
ଯାହା ଫ୍ୟାକ୍ଟର କହୁଛି।
ଆପଣ ସେଭଳିଆ କହୁଛନ୍ତି, ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ଆଗକୁ ଇଏ କରେନି,
ହଁ, ନାଇଁ, ଆପଣଙ୍କର
ହଁ
ପୁରା ଆପଣ ଡିଫେଣ୍ଡ କରୁଛନ୍ତି।
ନା, ଡିଫେଣ୍ଡ କରୁଛି ମାନେ ଆପଣ ସତ୍ୟଟାକୁ ମୁଁ ଉପସ୍ଥାପନ କରିବା ପାଇଁ ଚାହୁଁଛି।
ନାଇଁ, ସତ୍ୟ ମିଛ ନାଇଁ, ଆମର ଆମେ ଆନାଲିସିସ୍ କରିବା।
ଆଉ ଆପଣଙ୍କର ବ୍ୟାପମ ଦୁର୍ନୀତି ଆପଣଙ୍କର ଗୋଟେ 20 ବର୍ଷର ମହାଦୁର୍ନୀତି, ସେଟାକୁ କଂଗ୍ରେସ ସମୟରେ ଆରମ୍ଭ କରିକି ଯଦି ସେଇଟାକୁ ଆପଣଙ୍କର 20 ବର୍ଷ ପରେ ଯିଏ କ୍ଷମତାରେ ଅଛି ତା ଆଡ଼କୁ ପେଲି ଦେବେ, ତାହେଲେ ସେଇଟା ଗୋଟେ
ସାର୍, ହଁ, ନାଇଁ ସେଇଠି ନାଇଁ, ଠିକ ସାର୍, ଠିକ, କିନ୍ତୁ ନାଇଁ ସେ ହଁ ହଁ ନାଇଁ, ସେଇଥିପାଇଁ ଗୋଟେ ସନ୍ଦେହର କାଳିମା ଭିତରକୁ ସେମାନେ ଆସିଯାଉଛନ୍ତି, ଫ୍ରେମ୍ ଭିତରକୁ ଏଇଥିପାଇଁ ଆସିଯାଉଛନ୍ତି, ଗୋଟେ ଦୁର୍ନୀତିକୁ ଶେଷ ପର୍ଯ୍ୟନ୍ତ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବା ପାଇଁ 20 ବର୍ଷ ଲାଗିଯାଉଛି, ତା ଭିତରେ ଆପଣ ବାହାର କରିପାରୁନାହାନ୍ତି।
ହଁ ହଁ, ଯଦି ସେ ଆଡ଼ିକି ଯିବେ ତ ଆମେ ଅଲଗା ଆଡ଼ିକି ଯିବା, କିନ୍ତୁ
ତ କଥା
ତାହେଲେ ଓଡ଼ିଶାର ସବୁ କଥା ବିଜେପି କାହିଁକି ନବୀନ ପଟ୍ଟନାୟକ ଉପରେ ଠେଲି ଦଉଛି? ନବୀନ ପଟ୍ଟନାୟକ ତ କ୍ଲିନ୍ ଇମେଜ ଅଛି,
ଏକ୍ଜାକ୍ଟଲି
କ୍ଲିନ୍ ଇମେଜ।
ମାନେ ତାକୁ ଜଷ୍ଟିଫାଇ କରନ୍ତୁ ଆପଣ।
ନା, ତ କଥା ହଉଛି କଥା
ଯଦି ମଧ୍ୟପ୍ରଦେଶରେ ଶିବରାଜ ସିଂ ଦାୟୀ ନାହିଁ, ଓଡ଼ିଶାରେ ନବୀନ ପଟ୍ଟନାୟକ
ନା ନା, ସେ ଆଲୋଚନା ବେଳେ ଏଠି କାହିଁକି ଆଣୁଛନ୍ତି?
ନାଇଁ
କିଛି ଦାୟୀ ନାହିଁ।
ନା ନା, ସେ ଆଲୋଚନା ବେଳେ ଏଠି କାହିଁକି
ନାଇଁ,
ଲଜିକାଲି
ଆଣୁଛନ୍ତି?
ନିଶ୍ଚିତ ଅଛି
ଇକ୍ୱାଲ କରିବାକୁ ଚେଷ୍ଟା
ନା ନା,
ଲଜିକାଲ।
କରାଯାଉଛି। ନାଇଁ କଥା ନା,
ଲଜିକାଲି ଇକ୍ୱାଲଟା ଏଇଟା
ନାଇଁ,
ଆମେ ନାଇଁ ପ୍ରଶାନ୍ତ ବାବୁ, ଆମେ ମଧ୍ୟପ୍ରଦେଶକୁ ଯଦି ଫୋକସ୍ କରିବା, ଯୋଉ କଥା ଆପଣ କହୁଛନ୍ତି ଯେ ଶିବରାଜ ସିଂ ପୁରା କ୍ଲିନ୍ ବା ଭାରତୀୟ ଜନତା ପାର୍ଟିର ଶାସନ ସେଠି ବହୁତ ମାତ୍ରାରେ କ୍ଲିନ୍, ତାକୁ ସହଜରେ ଆମେ ଗ୍ରହଣ ଏଇଥିପାଇଁ କରିପାରୁନୁ, ଗୋଟେ ଲମ୍ବା ସମୟ ହେଇଗଲାଣି, ଅନେକ ପ୍ରାଣ ସେଠି ଗଲାଣି, ଅନେକ ଜୀବନହାନି ଘଟିଲାଣି, ଅନେକ କିଛି ପ୍ରସଙ୍ଗ ଏବେ ବି ମାନେ ସାମ୍ନାକୁ ସ୍ପଷ୍ଟ ହେଇପାରୁନି।
ଲଜିକାଲି ଇକ୍ୱାଲ କଥା ନୁହେଁ ଏଠି। ହଁ, ବାସ୍, ହଁ ହଁ,
ତ ଗୋଟେ ଶାସନରେ ସରକାର ଲଗାତାର ଭାବେ ଅଛନ୍ତି, ସେମାନେ ଗୋଟେ ଦୁର୍ନୀତିକୁ ପୁରା ସ୍ପଷ୍ଟ କରିପାରୁନାହାନ୍ତି, ତ ଏଥିରେ କାହିଁକି ସେମାନଙ୍କର ଇନଭଲଭମେଣ୍ଟ ନଥିବ, ଆମେ କେମିତି ତାକୁ କହିପାରିବା?
ହଁ, ମୁଁ ଏଥିରେ ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ସାଙ୍ଗେ, ହଁ ନା, ମୁଁ ସେଇ କଥା ହିଁ କହିଲି, ମୁଁ ଆପଣଙ୍କ ସହିତ ପୂର୍ଣ୍ଣ ଏକମତ ଯେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ କିଏ ତା ପଛରେ ଅଛି, ତାକୁ ଆପଣଙ୍କର ପୃଷ୍ଠପୋଷକ କିଏ, ଯେଉଁଟାକି ମୁଁ ୟା ପୂର୍ବରୁ ଜଷ୍ଟ ପୂର୍ବରୁ ଆରମ୍ଭ କରିଥିଲି ଏବଂ ସେ କଥା ହିଁ କହୁଥିଲି।
ହଁ ହଁ, ଏକ୍ଜାକ୍ଟଲି, ସେ ପୃଷ୍ଠପୋଷକତାଟା କିଏ? ହଁ ହଁ ହଁ
ଯଦିଓ ଏମାନେ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କର କିଙ୍ଗ ପିନ୍ କିଏ, ଏ ଦୁର୍ନୀତିର କିଙ୍ଗ ପିନ୍ କିଏ, କଂଗ୍ରେସ ସମୟରେ ଏଇଟା ଆରମ୍ଭ ହେଇଛି, ଏଟାକୁ ଆପଣ ଅନସ୍ୱୀକାର, ମାନେ ଏଟା ଅନସ୍ୱୀକାର୍ଯ୍ୟ।
ହଁ ହଁ, ଠିକ ଠିକ, ନାଇଁ ଆମେ ସ୍ୱୀକାର କରୁଛୁ, ଠିକ ଅଛି।
ହଁ, କିନ୍ତୁ ତାକୁ ଦଣ୍ଡ ଦେବାରେ ଏମାନେ ଅସମର୍ଥ ହେଇଛନ୍ତି, ଏଟାକୁ ମଧ୍ୟ ଆମେ ସ୍ୱୀକାର କରିବା ପାଇଁ ପଡ଼ିବ।
ହଁ ହଁ ହଁ, ତ ଅସମର୍ଥ ପଛର କାରଣଟି କ'ଣ?
ହଁ, ସେଇ କାରଣଟାକୁ ଏଇ ନିର୍ବାଚନ ସମୟରେ ଡିସ୍କସନ୍ କରିହେବନି, କିନ୍ତୁ ସେଟାକୁ ଅଲଗା।
ହଁ, ଜନତା ଠିକ ଭାବରେ ଜାଣୁଛନ୍ତି। ଠିକ ଅଛି, ଆମେ ଆସିଯିବା ଏବେ ଛତିଶଗଡ଼କୁ। ଛତିଶଗଡ଼ର କଥା ଯଦି କହିବା, 90 ବିଧାନସଭା ଆସନ ବିଶିଷ୍ଟ ଛତିଶଗଡ଼ର କଥା ଯଦି କହିବା, ଲଗାତାର ଭାବେ ସେଠି ଯେଉଁଭଳି ଭାବେ କ୍ଷମତାରେ ରହିଥିଲା ଭାରତୀୟ ଜନତା ପାର୍ଟି ଏବଂ ତାକୁ ପ୍ରତ୍ୟାଶିତ ଭାବେ ବା ତାକୁ ପରାସ୍ତ କରିଥିଲା କଂଗ୍ରେସ, ଭୂପେଶ ବାଘେଲ ଏଥର ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ। ତ ଏଥର ସ୍ଥିତି କ'ଣ ହେଇପାରେ? ଅନେକ ପ୍ରସଙ୍ଗ ଛତିଶଗଡ଼ରେ ଏଥର ମୁଣ୍ଡ ଟେକିଛି, ପାଣି ପ୍ରସଙ୍ଗ ଠାରୁ ଆରମ୍ଭ କରି ଚାଷୀଙ୍କ ପ୍ରସଙ୍ଗ ଠାରୁ ଆରମ୍ଭ କରି ବ୍ୟବସାୟୀଙ୍କ ପ୍ରସଙ୍ଗ ମଧ୍ୟ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଏଇ ଆଧାରରେ ଯଦି ଆମେ ଟିକେ ଛତିଶଗଡ଼କୁ ଆଲୋଚନା ଭିତରକୁ ନେବା, ପଡ଼ୋଶୀ ରାଜ୍ୟ ଆମର, ତ କ'ଣ ଏଠି ସ୍ଥିତି ହେଇପାରେ? ପରିବର୍ତ୍ତନର ପୁଣି ଆଭାସ ମିଳୁଛି କି?
ଛତିଶଗଡ଼ରେ ରାଜସ୍ଥାନ ଭଳିଆ ସିଚୁଏସନ୍, ଆପଣ ଯେମିତି ପ୍ରେଡିକ୍ଟିଭ ଏକ୍ଜାକ୍ଟଲି ଆମେ କହିପାରିବାନି।
ଆଚ୍ଛା, କରିହବନି, ଏଠି ବି କରିହବନି। ଠିକ, ହୁଁ ହୁଁ
ଛତିଶଗଡ଼ରେ ମୂଳରୁ ଆମର ଧାରଣା ଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଫେରେ ଆସୁଛି, କିନ୍ତୁ ଏଇ କେତେ ଦିନ ଭିତରେ ଧାରଣା ଟିକେ ବଦଳିଛି।
ହୁଁ, ଆଚ୍ଛା,
ଲୋକଙ୍କ ଭିତରେ ବାଘେଲ ସରକାରଙ୍କ ଯେତେ ଲୋକପ୍ରିୟ ସେତେ ଅଲୋକପ୍ରିୟ ବି, 50-50।
ହଁ, ଆଜ୍ଞା, ହୁଁ ହୁଁ
ବାଘେଲ ସରକାର ବହୁତ ଅନେକ ଯେଉଁ ସମାଜର ସବୁ ସ୍ତରର ଲୋକଙ୍କୁ ଛୁଇଁ ପାରିନାହିଁ, ବିଶେଷ କରି ଗଭର୍ଣ୍ଣାନ୍ସ କ୍ଷେତ୍ରରେ ବିଫଳ ହୋଇଛନ୍ତି।
ହୁଁ, ଆଜ୍ଞା,
ମୁଁ ସରକାର ଯେଉଁ ପ୍ରଶାସନ ତଳ ସ୍ତରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରୋକିବା ବି, ଅନେକ ଲୋକ ସରକାରୀ ସ୍କିମ୍ର ଯେଉଁ ଲାଭ ଲୋକଙ୍କ ପାଖରେ ପହଞ୍ଚେଇବା, ଆପଣ ବିଭିନ୍ନ ଜିଲ୍ଲାକୁ ଯିବେ, ବାଘେଲ ସରକାର ଯେତିକି କରିବା କଥା ସେତିକି କରିପାରି ନାହାନ୍ତି।
ହୁଁ ହୁଁ, ଓକେ,
ଏବଂ ଶ୍ରୀଯୁକ୍ତ ବାଘେଲ ଗୋଟିଏ କଥା କହିପାରିବା, ନେତା ହିସାବରେ ନିଜକୁ ନିଶ୍ଚିତ ଭାବରେ ପ୍ରତିଷ୍ଠା କରିଛନ୍ତି, ଅଦ୍ୱିତୀୟ ନେତା ଛତିଶଗଡ଼ରେ।
ହୁଁ ହୁଁ ହୁଁ
ଇଭେନ୍ ଗୋଟେ ସମୟରେ ରମଣ ସିଂଙ୍କ ବିକଳ୍ପ କିଏ ନାହିଁ କୁହାହେଉଥିଲା, ଆଜିର ଦିନରେ ଆମେ କହିପାରିବା ବଘେଲଙ୍କର ବିକଳ୍ପ କିଏ ନାହିଁ।
ହୁଁ, ବିକଳ୍ପ ବୋଧହୁଏ ଖୋଜିବାକୁ ପଡ଼ିବ ଏକଦମ ଠିକ, ଆଜ୍ଞା ଆଜ୍ଞା,
ଯେମିତି ଅଜିତ ଯୋଗୀ ଥିଲେ, ତା ପୂର୍ବରୁ ବିଦ୍ୟାଚରଣ ଶୁକ୍ଳା ଥିଲେ, ରାୟପୁରର ମାନେ ସମ୍ରାଟ ମାନେ ବିଦ୍ୟାଚରଣ ଶୁକ୍ଳ, ତାପରେ ଅଜିତ ଯୋଗୀ, ତାପରେ ରମଣ ସିଂ, ତାପରେ ବଘେଲ।
ହଁ, ଆଜ୍ଞା, ଭୂପେଶ ବାଘେଲ,
ତେଣୁ ବଘେଲଙ୍କର ଦେଖନ୍ତୁ, ଗୋଟେ କଂଗ୍ରେସର ବି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା, 2.5 ବର୍ଷ ବଘେଲ ରହିବ, 2.5 ବର୍ଷ ଟିଏସ୍ ସିଂଦେଓ ରହିବ।
ହୁଁ, ଆଜ୍ଞା ଆଜ୍ଞା,
କିନ୍ତୁ କଂଗ୍ରେସ ସେଇଟାକୁ ବହୁତ ସୁନ୍ଦର ଭାବରେ ମ୍ୟାନେଜ କରିକିରି ଆଉ ଇଲେକ୍ସନର 7-8 ମାସ ପୂର୍ବରୁ ଜଣେ ଉପମୁଖ୍ୟମନ୍ତ୍ରୀ ପୋଷ୍ଟ ଖାଲି କରାହେଲା ଟିଏସ୍ ସିଂଦେଓଙ୍କ ପାଇଁ।
ହୁଁ ହୁଁ
କାରଣ ସେ ଉତ୍ତରାଞ୍ଚଳ, ଛତିଶଗଡ଼ର ଉତ୍ତର ଭାଗ ଅଞ୍ଚଳରେ ସରକାରଙ୍କ ବିରୁଦ୍ଧରେ ଟିକେ ଅସନ୍ତୋଷ ବଢ଼ୁଥିଲା।
ହୁଁ ହୁଁ, ଆଜ୍ଞା,
ଆପଣ କୋରିଆ, ଆପଣ ସରଗୁଜା, ଏସବୁ ଜିଲ୍ଲାରେ ଟିକେ ଅସନ୍ତୋଷ, ମୁଁ ସେଇ ସବୁ ଅଞ୍ଚଳକୁ ଯାଇଛି ନିର୍ବାଚନ ପୂର୍ବରୁ, ଲୋକଙ୍କର ଅସନ୍ତୋଷ ଥିଲା।
ହୁଁ ହୁଁ ହୁଁ, ଆଚ୍ଛା, ଆଜ୍ଞା,
ତେଣୁ ସେ ସବୁ ଅଞ୍ଚଳରେ ଲୋକଙ୍କୁ ପ୍ରଶମିତ କରିବା ସବୁଠୁ ବଡ଼ କଥା। ଛତିଶଗଡ଼ ନିର୍ବାଚନରେ ଗୋଟେ ହେଉଛି industrialisation, Maoist issue, tribal issue, ଆଉ ସେ ଅନଏମ୍ପ୍ଲୟମେଣ୍ଟ ସମସ୍ୟା ଏବେ ବି ଛତିଶଗଡ଼ରେ ରହିଛି, ଚାଷୀମାନଙ୍କର ବଡ଼ ସମସ୍ୟା।
ହୁଁ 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 ହୁଁ,
ତେଣୁ ଯେଉଁ କଂଗ୍ରେସ ସରକାର 2600 ଟଙ୍କା ଯେଉଁ ପର ଇଏ ଥିଲା MSP କରିଥିଲା ଚାଉଳ 100 କେଜି ପାଇଁ, ସିଏ ବର୍ତ୍ତମାନ ବିଜେପି ଯେତେବେଳେ 31 କଲା, ଇଏ ଏବେ ବର୍ତ୍ତମାନ 35 କଲେଣି।
ଆଜ୍ଞା, ହୁଁ ହୁଁ
ସିଏ 500 ବଢ଼େଇଲେ, ଇଏ 500 ବଢ଼େଇଲେ MSP।
ହୁଁ ହୁଁ ହୁଁ,
ତେଣୁ ବିଜେପି କଂଗ୍ରେସ ଭିତରେ ରୀତିମତ ଭାବରେ ଗୋଟେ କମ୍ପିଟିସନ୍ ଚାଲିଛି, ଲୋକଙ୍କୁ କିଏ ଲୋଭନୀୟ ସ୍କିମ୍ରେ ଦ୍ୱାରା ଲୋକଙ୍କୁ ଆକର୍ଷିତ କରିବେ ଛତିଶଗଡ଼ର ଭୋଟରଙ୍କୁ।
ଆଜ୍ଞା, ହୁଁ,
କଂଗ୍ରେସର ସାଙ୍ଗଠନିକ ସ୍ଥିତି ଯଦିଓ ଭଲ ଅଛି, କଂଗ୍ରେସ କର୍ମୀ ତଳ ସ୍ତରରେ ଟିକେ ଡିଫେମ୍ ହେଇଛନ୍ତି।
ଆଚ୍ଛା,
ବହୁତ ଜାଗାରେ ଜିଲ୍ଲା ସ୍ତରୀୟ କଂଗ୍ରେସ ନେତାମାନେ ଲୋକଙ୍କର ଯେଉଁ ବିଶ୍ୱାସ ଭରସା ହେବା କଥା ହେଇପାରୁନି।
ହୁଁ,
ଯଦି ଛତିଶଗଡ଼ରେ ବଘେଲ ସରକାର ହାରୁଛନ୍ତି, କଂଗ୍ରେସ କର୍ମୀମାନେ ଦାୟୀ ଜିଲ୍ଲା ସ୍ତରରେ, ଯେଉଁମାନେ ସରକାରଙ୍କୁ ବଦନାମ କରିବା, ଲୋକପ୍ରିୟ ଯେଉଁ ସରକାରଙ୍କ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚିବାରେ ବିଫଳ ହେଇଛନ୍ତି।
ତୃଣମୂଳ ସ୍ତରରେ ସେମାନଙ୍କ କାମ, ଆଜ୍ଞା, ହୁଁ। କିନ୍ତୁ ଆଉ ଗୋଟେ ଭଲ ଫ୍ୟାକ୍ଟର ଆପଣ କହିଲେ ଇଣ୍ଡଷ୍ଟ୍ରିଆଲାଇଜେସନ, ଯୋଉଟାକି ରମଣ ସିଂଙ୍କ ସରକାର ସମୟରେ ଯେତେବେଳେ ପ୍ରୋ ଗଭର୍ଣ୍ଣମେଣ୍ଟ ଥିଲା, ଇଣ୍ଡଷ୍ଟ୍ରିକୁ ନେଇକି ଯେଉଁ ଭାବରେ ସେମାନଙ୍କ ଫ୍ରେଣ୍ଡଲି ଗୋଟେ ଆଟମୋସ୍ଫିୟର ତିଆରି କରାଯାଇଥିଲା, କୋଉଠି ନା କୋଉଠି ବାଘେଲ ସରକାର ସେତିକି ମାତ୍ରାରେ ସେଇ ପରସେଣ୍ଟେଜକୁ ଛୁଇଁ ପାରିନାହାନ୍ତି, ଟିକେ ନିରାଶ ହେଇଛନ୍ତି ବ୍ୟବସାୟିକ ଏବଂ ଇଣ୍ଡଷ୍ଟ୍ରିଆଲ ବା ଶିଳ୍ପପତିମାନେ କିଛି ମାତ୍ରାରେ ନିରାଶ ହେଇଛନ୍ତି।
ଏଇଥିପାଇଁ ଯେ ରମଣ ସିଂ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ବରଂ ଓଡ଼ିଶା ନ ଆସିକିରି ଜିନ୍ଦଲ ହଉ କି ଅନ୍ୟମାନେ ଯାଉଥିଲେ।
ଆଜ୍ଞା, ଯାଉଥିଲେ ଆଜ୍ଞା। ହଁ।
ସେଇଠି ଆପଣଙ୍କର ବଡ଼ ରିଜନ୍ ହେଉଛି ଛତିଶଗଡ଼ର ଏଣ୍ଟାୟାର ଯେଉଁ ବସ୍ତର ରିଜନରେ 8ଟା ଜିଲ୍ଲା ଅଛି, ସେ ବସ୍ତର ରିଜନରେ ସବୁ ମାଇନିଂ ଅଛି।
ହଁ ହଁ ହଁ। ଆଚ୍ଛା।
କେନ୍ଦ୍ର ସରକାର ବର୍ତ୍ତମାନ ମାଇନିଂ ଲିଜ୍ ଆରମ୍ଭ କରିଛନ୍ତି ରାଜ୍ୟ ସରକାରଙ୍କ ସହଯୋଗରେ।
ହଁ। ହଁ।
ମାଇନିଂ ଲିଜ୍ ଆରମ୍ଭ ହେଲେ ସେ କିନ୍ତୁ ବଡ଼ ପ୍ରମିନେଣ୍ଟ କଥା ହେଉଛି ଯେ ପ୍ରାଇଭେଟ ମାଇନର ଚାହାନ୍ତି ବସ୍ତର ରିଜନରେ ମାଇନିଂ ନେବା ପାଇଁ।
ଏକ୍ଜାକ୍ଟଲି।
କିନ୍ତୁ ଆପଣ ଦେଖିବେ ଛତିଶଗଡ଼ରେ public sector undertaking like NTPC, MCL, ଆମର କେନ୍ଦ୍ର ସରକାରଙ୍କର ଯେଉଁ ସରକାରୀ ଉଦ୍ୟୋଗ, ତାଙ୍କ ଡୋମିନାନ୍ସରେ ମାଇନିଂ ଅଛି।
ହୁଁ ହୁଁ ହୁଁ। ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ହୁଁ। ଏକ୍ଜାକ୍ଟଲି।
ତେଣୁ ସେଇଟାକୁ ଯେଉଁ ସରକାର ମାନେ ବାର୍ଗେନିଂ ଅଧିକ ଦେଇପାରିବ ପ୍ରାଇଭେଟ କମ୍ପାନୀ କି, ପ୍ରାଇଭେଟ କମ୍ପାନୀ ତାଙ୍କର ଗୁଣଗାନ କରିବେ।
ବାର୍ଗେନିଂ କରିପାରିବେ ଅନ୍ତତଃ। ହୁଁ ହୁଁ। ଏକଦମ।
ରମଣ ସିଂ ସେ ଉଦ୍ୟମ କରିଥିଲେ।
ହୁଁ
କେନ୍ଦ୍ରରେ ଯେତେବେଳେ ପଟ ପରିବର୍ତ୍ତନ ହେଲା, ସିଏ ଆଉ ସାହସ କରିପାରିଲେନି ଏବଂ ବଗଲ ସରକାର ଆସିଲା ପରେ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ ଫେଜ୍ଟାକୁ ଆଗକୁ ନେବା କଥା, ଅଲରେଡ଼ି ଛତିଶଗଡ଼ରେ ଇଣ୍ଡଷ୍ଟ୍ରିଆଲାଇଜେସନ ଗୋଟେ ଫେଜ୍ରେ ପହଞ୍ଚି ଯାଇଛି, ଯାହାର ଫଳ ଆମେ ଓଡ଼ିଶା ଭୋଗୁଛୁ।
ହୁଁ। ହୁଁ। ଟିକେ କମ୍ ଧିମେଇ ଯାଇଛି। ହୁଁ। ଅତିକ୍ରମ କରିଯାଇଛି ଏକଦମ। ଏକ୍ଜାକ୍ଟଲି, ମହାନଦୀରେ ପାଣି ଆସିପାରୁନି।
ମହାନଦୀରେ ପାଣି ଯଦି କମୁଛି, ଛତିଶଗଡ଼ର ଇଣ୍ଡଷ୍ଟ୍ରି ମାନେ ପାଣି ସବୁ ଶୋଷି ନେଇଯାଉଛନ୍ତି।
ଏକଦମ ଏକଦମ। କିନ୍ତୁ ଆଉ ଗୋଟେ ସମସ୍ୟା ମଧ୍ୟ ତା ହେଉଛି ଆଇନ ଶୃଙ୍ଖଳା ସମସ୍ୟା, ବିଶେଷ କରି ନକ୍ସଲାଇଟ୍ ମାନଙ୍କର ଯେଉଁ ମୁଭମେଣ୍ଟ ତା ବିଗତ ଦିନମାନଙ୍କରେ କିଛି ମାତ୍ରାରେ ବଢ଼ିଛି, ସେଇଟା ଗୋଟେ ମଧ୍ୟ ପ୍ରମୁଖ ସମସ୍ୟା ହେଇପାରେ।